ଭୂତ ରାସନ କାର୍ଡକୁ ନେଇ ବିଭ୍ରାନ୍ତ କରୁଛି ଯୋଗାଣ ବିଭାଗ। ଇ-କେୱାଇସି ନାଁରେ ଦଳୀୟ ଲୋକଙ୍କୁ ଅଗ୍ରାଧିକାର ଦିଆଯାଉଥିବା ଅଭିଯୋଗ। 25ରୁ 28 ଲକ୍ଷ ଯୋଗ୍ୟ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ିବା ଆଶଙ୍କା। ଯୋଗାଣ ବିଭାଗ ଉପରେ ବର୍ଷିଲେ ବିରୋଧୀ। ଆଜି ଯୋଗାଣ ମନ୍ତ୍ରୀ ଏକ ଲିଖିତ ପ୍ରଶ୍ନର ଉତ୍ତରରେ କହିଛନ୍ତି ଯେ ରାଜ୍ୟରେ 3,28,000 ଭୂତ ରାସନ କାର୍ଡଧାରୀ ଚିହ୍ନଟ ହୋଇଛନ୍ତି। ଯୋଗାଣ ମନ୍ତ୍ରୀଙ୍କ ଏପରି ବିଭ୍ରାନ୍ତିକର ତଥ୍ୟକୁ ନେଇ ବର୍ଷିଛନ୍ତି ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ। ସେ କହିଛନ୍ତି, ଯୋଗାଣ ବିଭାଗ ଓ ଯୋଗାଣ ମନ୍ତ୍ରୀ ବାରମ୍ବାର ବିଭ୍ରାନ୍ତି କରୁଛନ୍ତି। ପୂର୍ବରୁ 25 ଲକ୍ଷ ମୃତ ବ୍ୟକ୍ତିଙ୍କ ନାଁରେ କାର୍ଡ ଅଛି ବୋଲି କହୁଥିଲେ, ଏବେ କହୁଛନ୍ତି 3 ଲକ୍ଷ। ରାସନ କାର୍ଡରେ ସାମିଲ ପ୍ରକ୍ରିୟା ଓ ବାଦ ଦେବା ପ୍ରକ୍ରିୟା ଅଛି, କିନ୍ତୁ ନୂଆ ସରକାର ଇ-କେୱାଇସି ନାଁରେ ଅବ୍ୟବସ୍ଥା କରୁଛନ୍ତି। ଯଦି ଇ-କେୱାଇସି କରିବାର ଥିଲା, ବିଭାଗ ପକ୍ଷରୁ ଆବେଦନ ବ୍ୟବସ୍ଥା ବି କରିବା ଆବଶ୍ୟକ ଥିଲା। ଏହା ନକରି କେବଳ ଇ-କେୱାଇସି କରିବା ଫଳରେ ବାହାରେ ରହୁଥିବା ଲୋକଙ୍କୁ ଅସୁବିଧାରେ ପକାଉଛନ୍ତି ସରକାର। ସରକାର ଯେଉଁ ବ୍ୟବସ୍ଥା କରୁଛନ୍ତି, ଏହାଦ୍ୱାରା 25ରୁ 28 ଲକ୍ଷ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବାର ଆଶଙ୍କା ରହିଛି। ସେହିଭଳି ଆୟକର ଦେଉଥିବା ଲୋକଙ୍କୁ ବାଦ ଦିଆଯାଉ, କିନ୍ତୁ ଶୂନ ରିଟର୍ଣ୍ଣ ଫାଇଲ୍ କରୁଥିବା ହିତାଧିକାରୀଙ୍କୁ ଅଯୋଗ୍ୟ ତାଲିକାଭୁକ୍ତ କରା ନଯାଉ ବୋଲି ସେ କହିଛନ୍ତି।
ଯେଉଁମାନେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିଛନ୍ତି, ସେମାନେ ସମସ୍ତେ ଇନକମ୍ ଟ୍ୟାକ୍ସ ପେୟର୍ସ ନୁହନ୍ତି। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ରେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଜିରୋ ଫାଇଲିଂ ହୁଏ। 90% ଲୋକଙ୍କ ଇନକମ୍ ଟ୍ୟାକ୍ସ ଜିରୋ ଫାଇଲ୍ କରାଯାଏ। ତ ଯେଉଁ ଗୋଟେ ଗରିବ ଲୋକ, ସିଏ ଚାହା ଦୋକାନଟା କରିଛି, 50,000 ଟଙ୍କା ଋଣ ନେଲା। ଋଣ ନେବାକୁ ଯେତେବେଳେ ବ୍ୟାଙ୍କକୁ ଯାଉଛି, ତାକୁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ମାଗୁଛନ୍ତି। ସେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କଲା ବେଳକୁ ସେ କ'ଣ ଧନୀ ହେଇଗଲା କି? ଏବଂ ତାର ରେସନ କାର୍ଡ଼ କଟିଯିବ? ମୁଁ ବିଧାନସଭାରେ ତଥ୍ୟ ଦେଇଥିଲି, ଏମିତି ଯଦି ହେବ ତାହେଲେ 28ରୁ 30 ଲକ୍ଷ ଲୋକ ବଞ୍ଚିତ ହେବେ ରେସନ କାର୍ଡ଼ ପାଇବାରୁ। ତ ଏ ପ୍ରସଙ୍ଗରେ ସରକାରଙ୍କର କିଛି ଠୋସ୍ ଉତ୍ତର ଆସିଲା ନାହିଁ। ମନ୍ତ୍ରୀ କହିଲେ ଇନକ୍ୱାରି କରାଯିବ। ଆଜ୍ଞା, କି ପ୍ରକାର ଇନକ୍ୱାରି କରିବେ ସେଟା ବି କହନ୍ତୁ। ଆଜି କହୁଛନ୍ତି ଭୂତ କାର୍ଡ଼, କାଲି କହୁଛନ୍ତି 25 ଲକ୍ଷ, ଆଜି କହୁଛନ୍ତି 3 ଲକ୍ଷ। ସରକାର ଏ ବିଷୟରେ ନିଷ୍ପତ୍ତି ନିଅନ୍ତୁ ଯେ କେତେ କାର୍ଡ଼ କାଟିବେ, କେତେ କାର୍ଡ଼ ରଖିବେ। ଆଉ ଦୟାକରି ଅଯୋଗ୍ୟ ହିତାଧିକାରୀ କହିକିରି ଯୋଗ୍ୟ ହିତାଧିକାରୀଙ୍କୁ କାଟନ୍ତୁ ନାହିଁ, ତାଙ୍କର ନିଶ୍ୱାସ ପଡ଼ିବ ସରକାରଙ୍କ ଉପରେ।
ସେଭଳି କଂଗ୍ରେସ ବିଧାୟକ ତାରା ବାହିନୀପତି ମଧ୍ୟ ଇ-କେୱାଇସି ନାଁରେ ହେଉଥିବା ବିଭ୍ରାଟକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ମୃତ ବ୍ୟକ୍ତିଙ୍କ ନାଁ ରାସନ କାର୍ଡ ତାଲିକାରୁ ବାଦ ଦିଆଯାଉ, ହେଲେ ଏହି ପ୍ରକ୍ରିୟାରେ ସ୍ୱଚ୍ଛତା ଆସୁ, ଏହାକୁ ଦଳୀୟ ଭିତ୍ତିରେ କରାନଯାଉ। ପୂର୍ବରୁ ଯେଉଁମାନେ ରାସନ କାର୍ଡ ପାଇଥିଲେ, ଉଦ୍ଦେଶ୍ୟମୂଳକ ଭାବେ ସେମାନଙ୍କ ନାମ କଟା ନଯାଉ। ପାନ ଦୋକାନୀ, ପରିବା ଦୋକାନୀ, ଯେଉଁମାନେ ଗରିବ, ଛୁଆ ପାଠପଢ଼ା ପାଇଁ ଜିରୋ ଇନକମ୍ ଟ୍ୟାକ୍ସ ଭରିଛନ୍ତି, ସେମାନଙ୍କ ରାସନ କାର୍ଡ ନ କାଟିବାକୁ ସେ ଦାବି କରିଛନ୍ତି। ହେଲେ ଯୋଗାଣ ମନ୍ତ୍ରୀ ଚିରାଚରିତ ଭାବେ ପୂର୍ବ ସରକାରଙ୍କ ଉପରେ ଦୋଷ ଲଦି ବର୍ତ୍ତମାନର ବ୍ୟବସ୍ଥାଗତ ତ୍ରୁଟିକୁ ଅଣଦେଖା କରୁଛନ୍ତି।
ଯଦି ଏମାନେ ତାଙ୍କ ରେସନ କାର୍ଡ଼ କାଟିବେ, ତାହେଲେ ତାଙ୍କ ପ୍ରତି ଅନ୍ୟାୟ ହେବ। ଛୋଟ ବ୍ୟବସାୟୀ, ସାନ ସାନ ବ୍ୟବସାୟୀ କରିବା ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ବାହାସ ପଟ ମାରୁଛୁ, ଆମେ ସହଯୋଗ କରି ଉପରକୁ ଉଠାଇବା ପାଇଁ, ତାଙ୍କ ରେସନ କାର୍ଡ଼ କାଟିଦେବେ। ଏ ଦଳୀୟ ବ୍ୟବସ୍ଥାକୁ ନେଇକିରି ସଂଘୀୟ ବ୍ୟବସ୍ଥା ରହିବା ଦରକାର। ଦଳୀୟ ବ୍ୟବସ୍ଥାକୁ ଯଦି କରିବେ, ସଂଘୀୟ ବ୍ୟବସ୍ଥା ଲୋପ ହେଇଯିବ। ସେଥିପାଇଁ ମୁଁ ଅନୁରୋଧ କରୁଛି, ଯେଉଁମାନେ ଛୋଟ ବ୍ୟବସାୟୀ ଅଛନ୍ତି, ତାଙ୍କ ରେସନ କାର୍ଡ଼ କଟା ନଯାଉ।
ମାନେ ଇନକମ୍ ଟ୍ୟାକ୍ସ ପେଇ ସେମାନେ ମଧ୍ୟ କିଛି ଅଛନ୍ତି, ତାଙ୍କୁ ମଧ୍ୟ ନୋଟିସ୍ ହେଇଛି। ସେଟା ଫିଜିକାଲ୍ ଭେରିଫିକେସନ୍ କରାଯିବ। ଆମର ଅଧିକାରୀମାନେ ଫିଜିକାଲ୍ ଭେରିଫିକେସନ୍ କରିବେ ଏବଂ ଯେଉଁଟା ସତ୍ୟ ଥିବ ତାକୁ ବି କଟାଯିବ।
ସରକାର ବଦଳିବା ପରେ ଏବେ ରାଜ୍ୟରେ ଲକ୍ଷ ଲକ୍ଷ ଗରିବ ଗୁରୁବାଙ୍କ ଉପରେ ଚଡ଼କ ପଡ଼ିଛି। ଇ-କେୱାଇସି ନାଁରେ ବର୍ଷ ବର୍ଷ ଧରି ମାଗଣା ଚାଉଳ ପାଉଥିବା ହିତାଧିକାରୀ ରାଜନୀତି ଚକିରେ ପେଶି ହୋଇଯିବା ଆଶଙ୍କାରେ ଅଛନ୍ତି। Bureau report, Nandighosh TV.